ଷ୍ଟାଇପେଣ୍ଡ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଓୟୁଏଟି ଛାତ୍ରଛାତ୍ରୀ। ଓୟୁଏଟି ଫାଟକ ଆଗରେ ଅନଶନରେ ବସିଛନ୍ତି ଶତାଧିକ ଏମ୍ଏସ୍ସି ପିଏଚ୍ଡି ଛାତ୍ରଛାତ୍ରୀ। ବାରମ୍ବାର ସରକାରଙ୍କୁ କୁଳପତିଙ୍କ ଜରିଆରେ ଅବଗତ କରାଯାଇଥିଲେ ମଧ୍ୟ ସରକାର ଏନେଇ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଓଡ଼ିଶାର ଏକମାତ୍ର କୃଷି ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ନ ମିଳିବା ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଛନ୍ତି। ଅନ୍ୟ ରାଜ୍ୟର କୃଷି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରେ କାହିଁକି ଦିଆଯାଉନି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଷ୍ଟାଇପେଣ୍ଡ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଏ ଅନଶନ ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଏଇଟା ଆଗରୁ ବି କୁହାଯାଇଛି, ଅଗଷ୍ଟ ମାସରେ ଆମେ ସବୁ ପ୍ରପୋଜାଲ ଦେଉଛୁ। ଅଗଷ୍ଟ ନେଇକି ଡିସେମ୍ବର ହେଇଗଲାଣି। ତାଙ୍କୁ ଯଦି ହଁ ଆମେ କାଲି କହିବୁ, କାଲି ଆମକୁ ଖାଲି ବୁଲଉଛନ୍ତି। ଆମ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି, କିଛି ଆମକୁ ରିଟର୍ନ ବି କିଛି ଦେଇନାହାନ୍ତି କି ହଁ ଆସୁରାନ୍ସ କି ହଁ ତମକୁ ଦବୁ କରିକି। ବିଶେଷ ସାର୍ ଆମକୁ କହିଛନ୍ତି କି ହଁ ଆମେ ସବୁ କଥା ହେଇଛୁ, ବଟ୍ ଆମକୁ ଗଭର୍ଣ୍ଣମେଣ୍ଟ କିଛି ଆଉ ରିପୋର୍ଟ ମାନେ ତାକେ ଗଭର୍ଣ୍ଣମେଣ୍ଟ କିଛି ଆମକୁ ଆଉ ସପୋର୍ଟ କିଛି କରୁନି କି ମାନେ କିଛି ଆମକୁ ରିପ୍ଲାଏ ଦଉନି କି ଆମେ କ'ଣ କରିବୁ କି ଯାହା ବି। ଆମେ ସମସ୍ତେ କଥା ହେଇଛୁ, ଆମେ ଫାଇନ୍ ଡିପାର୍ଟମେଣ୍ଟ ସବୁ ସମସ୍ତେ କଥା ହେଇଛୁ। ସମସ୍ତେ ଖାଲି କହୁଛନ୍ତି ହଁ କାଲି ଆସ କି ହଁ ଦିନ ଦିଅ ଦିନ ଦିଅ। ଆମକୁ ମାନେ ଅଗଷ୍ଟ ଏପର୍ଯ୍ୟନ୍ତ ଲାଗିଲୁନି। ତ ଆମେ ବି ଚାହୁଁଛୁ କି କେମିତି ଏଇଟା କାମଟା ଜଲ୍ଦି ହଉ।
ଗଭର୍ଣ୍ଣମେଣ୍ଟର କିଛି ପଲିସି କାରଣରୁ ଏ ଫାଇଲଟା ଅଟକି ଯାଇଛି ଆଣ୍ଡ ଆମ ପିଲାମାନଙ୍କୁ ଗୋଟେ କ୍ଲିୟର ଇମେଜ ମିଳିପାରୁନି। ଆମେ 5-6 ମାସ ହେଲାଣି ଆମ ପିଲାମାନେ ସବୁ ଭଟକିକି ଅଛନ୍ତି କି କ୍ଲିୟର ଇମେଜ ଗୋଟେ ମିଳିପାରୁନି, କ'ଣ ହବ ଆଗକୁ। ଯେହେତୁ ଆମ ପିଲାମାନେ ପିଜି ପିଏଚଡି ରିସର୍ଚ୍ଚ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି, ଏଠି ଇଭିନ୍ ଏଣ୍ଟ୍ରାନ୍ସ ଦେଇକି ଏକ୍ଜାମ ଦେଇକି ଆସୁଛନ୍ତି, ଯେହେତୁ ଗୋଟେ କ୍ଲିୟର ଇମେଜ ମିଳିପାରୁନି ଏବଂ ଅଲଗା ଷ୍ଟେଟ୍ରେ ୟୁନିଭର୍ସିଟି ପିଲାମାନଙ୍କୁ ମିଳୁଛି, ତ ସେଇଟା ଗୋଟେ ପିଲାଙ୍କ ମଧ୍ୟରେ ଗୋଟେ କ୍ରୋଶ ଦେଖାଦେଇଛି କି ଆମେ ଗୋଟେ ଷ୍ଟ୍ରାଇକ୍ ଓହ୍ଲେଇବୁ। ଆମର 5-6 ମାସ ହେଲାଣି ଆମେ ଗଭର୍ଣ୍ଣମେଣ୍ଟର ସେକ୍ରେଟେରିଏଟ୍, ଫାଇନାନ୍ସ ଡିପାର୍ଟମେଣ୍ଟ ସବୁଆଡ଼େ ଆମେ ବୁଲି ସାରିକି ଲାଷ୍ଟରେ ଆମକୁ ଡିସାଇଡ୍ କଲୁ କି ନାଇଁ, ଆମେ ଗୋଟେ ଷ୍ଟ୍ରାଇକ୍ ଓହ୍ଲେଇବୁ। ନା ଆମେ ଗଭର୍ଣ୍ଣମେଣ୍ଟକୁ ବିରୋଧ କରୁନୁ କି କିଛି କରୁନୁ, ଆମେ ଖାଲି ଗଭର୍ଣ୍ଣମେଣ୍ଟରୁ ଦାବି ମାଗୁଛୁ ଆମର।